ପଳେଇ ଆସ।
ନମସ୍କାର।
କ'ଣ କେତେ ଥର କହିବ କହୁନ?
ନେଲେ ହବନି। କୁଆଡ଼େ ଆଇଛ?
ଶୁଭାଶିଷକୁ ମୁଁ ଅନୁରୋଧ କରିବି, ସେ ଯେହେତୁ ଟାଇଟେଲ୍ ସଙ୍ଗଟା ଗାଇଛନ୍ତି, ଟାଇଟେଲ୍ ସଙ୍ଗଟା ଗାଇବେ ଏବଂ ଆପଣମାନଙ୍କୁ ଦୁଇ ପଦ କହିବେ। ମୁଁ ଅନୁରୋଧ କରୁଛି ଶୁଭାଶିଷ ତାଙ୍କ ସହିତ
ବିମଳ ମାମୁଁ ଦୁଇ ପଦ ଗାଉଛି। ନାଲି ପାଣି ସାଙ୍ଗେ ବଢିଆ ମ୍ୟାଚିଂ ବୁଟ ସିଝା, ଭାରି ମଜା, ଆମେ ତ ପାଟି ଲୋକାଲ ରାଜା। ମନଟା ଆମ କୁକୁଡ଼ୁ କୁକୁ ଗୁଞ୍ଜରୁ ଗୁଞ୍ଜା, ପାଖେଇ ଯା, ଆମେ ତ ଦେଶୀ ନାଲିଆ ଗଞ୍ଜା। ପିସିଆର ସିନା ଆମକୁ ଗୋଡ଼ାଏ, ଆମରି ହାତରୁ ବୋତଲ ଛଡ଼ାଏ, ଆମ ସିସିଆର ଜାଣିନି ସିଏ। ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ପ୍ରିୟ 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 ତୁ ମୋ ସିଏ, ମୋ ସିଏ। Thank you so much.
ଧନ୍ୟବାଦ ଶୁଭାଶିଷ।
ଯାହା ହଉ, ସେ ଆମ ଟାଇଟଲ୍ ସଙ୍ଗଟା ଗାଇଥିଲେ। ଆଉ ଅଳ୍ପ ସମୟ ପରେ ଅସୀମା ପଣ୍ଡା ଆସି ପହଞ୍ଚିବେ। ତା ପୂର୍ବରୁ ମୁଁ ଅନୁରୋଧ କରିବି ବବି ଭାଇ, ଯିଏକି ଏଥିରେ ଗୋଟେ ଭିନ୍ନ କ୍ୟାରେକ୍ଟର କରିଛନ୍ତି, ବବି ମିଶ୍ର। ବବି ମିଶ୍ରଙ୍କୁ କହିବି। ତାପରେ ଯିଏ ଏଇ ଗୀତରେ ମାନେ ଅଭିନୟ କରିଛନ୍ତି, ଦିବ୍ୟା, ବବି ମିଶ୍ର ଏବଂ ଅମ୍ଳାନ, ତିନି ଜଣ ଅଭିନୟ କରିଛନ୍ତି ଟାଇଟଲ୍ ସଙ୍ଗରେ। ମୁଁ ପ୍ରଥମେ ଅନୁରୋଧ କରିବି।
ଗୁଡୁ କୋଉଠି ଅଛି? ସିଏ ବି ଗୀତରେ ଅଛି, ତାକୁ ଡାକ ଟିକେ, ଠିଆ ହଉ। ମୁଁ ପ୍ରଥମେ ତ ଝିଲିକ ମୋସନ ପିକ୍ଚର୍ସର ସମସ୍ତ କର୍ମକର୍ତ୍ତା ଏବଂ ସ୍ପେଶିଆଲି ଆମ ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ସିନେମାଟି ଭେଟି ଦେଇଛନ୍ତି। ଆମ ଡାଇରେକ୍ଟର ସିନେମାର ମୋ ସାଙ୍ଗରେ ଠିଆ ହେଇଛନ୍ତି ମୋର ବଡ଼ ଭାଇ ସୁଧାଂଶୁ ଭାଇ, ଜଣେ ଷ୍ଟାଇଲିଶ ଲୋକ ଏବଂ ଗୋଟେ ଷ୍ଟାଇଲିଶ ସିନେମାଟେ ତିଆରି କରିଛନ୍ତି। କିନ୍ତୁ ସେ ପୁରୁଣା ଅନ୍ଦାଜରେ ଯେଉଁ ଆମର 15 ବର୍ଷ ତଳୁ ଓଡ଼ିଶା ନାହିଁ, ପ୍ରତିଟି ରାଜ୍ୟରେ ଏ ଯେଉଁ ପ୍ରଥା ଥିଲା, ଭେଦଭାବର ପ୍ରଥା ଥିଲା, ଜାତିର ପ୍ରଥା ଥିଲା, ଜାତି ଛୋଟ ଜାତି ବଡ଼ ଜାତି ୟାକୁ ନେଇ ଯେଉଁ ଆମେ ଏଇ ଆସିଗଲାଣି। ଗୁଡୁ I ଦେଖିକି ଆସିବୁ, ଦେଖ ହଲ୍ଲା ଦେଖ ଦେଖ, ହଁ ଠିକ ଅଛି, ଓକେ। ତେଣୁ ଏକ ସୁନ୍ଦର ସିନେମା, ଏଥିରେ ଭୂପତି ଭାଇ ଆଉ ଟିଲୁ ଭାଇଠୁ ଆରମ୍ଭ କରି ବହୁତ କଳାକାର, ସୋମା ଭୌମିକଠୁ ଆରମ୍ଭ କରି ଛନ୍ଦିତା ଆମ ପ୍ରୋଜେକ୍ଟରେ ଅଛନ୍ତି। ଏବଂ ସ୍ପେସିଆଲି ମୁଁ କହିବି ଏ ସିନେମାରେ ଦୁଇ ଜଣଙ୍କର କେମିଷ୍ଟ୍ରି ଫାର୍ଷ୍ଟ ଟାଇମ୍ କରିଛନ୍ତି, Elina and Amlan first time cinema କରିଛନ୍ତି, ଯୋଡ଼ି ହେଉଛି ତ ଆଗରୁ କରିନାହାନ୍ତି, ଏ ସିନେମାରେ ଫାର୍ଷ୍ଟ ଟାଇମ୍ କରିଛନ୍ତି। ଏତେ ସୁନ୍ଦର ଲାଗୁଛି ଯୋଡ଼ି ସିନେମାରେ, ଏତେ କେମିଷ୍ଟ୍ରି, ଏତେ ବଢ଼ିଆ ସିଙ୍କ୍ରୋନାଇଜେସନ୍ ଦୁଇ ଜଣଙ୍କର ଆକ୍ସନ୍ ଭିତରେ ରହୁଛି, ଏତେ ବଢ଼ିଆ ଲାଗୁଛି ସିନେମାର ଗୀତ। ଫାର୍ଷ୍ଟ ଟାଇମ୍ ପାଇଁକି ଯାଇ ଆମର ପଞ୍ଜାବରେ ଗୋଟେ ଷ୍ଟୁଡ଼ିଓ ଯେଉଁଟାରେ ପ୍ରଥମ ଓଡ଼ିଆ ଗୀତ ସୁଟିଂ ହେଇଛି, ସେଠି ହେଇଛି। ଏବଂ ସବୁଠାରୁ ବଡ଼ ଜିନିଷ କହିବି ଏବଂ ଧନ୍ୟବାଦ ଦେବି ସୁଧାଂଶୁ ଭାଇକି, ଯେଉଁ ଉତ୍ତପ୍ତ ଯେଉଁ ଗରମ 46 ଡିଗ୍ରୀ ସେଣ୍ଟିଗ୍ରେଡରେ ସୁଟିଂ କରୁଥିଲୁ ଲୁଲୁଙ୍ଗରେ, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଥିଲା, ଏତେ ଗରମ। ଆପଣ ତ ଥିଲେ ଜାଣିଥିବେ, ଇଏ ତ ଜାଣିଥିବେ। ଇଏ ଆଗକୁ ଦେଖିଦେଲେ ମୋତେ ଭାରି କଷ୍ଟ ଲାଗେ ଏବଂ ନିଜକୁ ଲାଗେ ଯେ ଇଏ ଶୋଉଛି ମାନେ ମୁଁ କାହିଁ ସହିପାରିବିନି ଗରମ। ତେଣୁ ଯାହା ମୋତେ ଧନ୍ୟବାଦ ଦେବି ଏଇଥିପାଇଁ ସୁଧାଂଶୁ ଭାଇ କି ମୋର ଯେଉଁ କଷ୍ଟ୍ୟୁମ୍ ଥିଲା ନା, ଲୁଙ୍ଗି ଆଉ ଗାମୁଛା ଥିଲା, ମୁଁ ବଞ୍ଚି ଯାଉଥିଲି। ମାନେ ସର୍ଟ ଦେଲା ପରେ ଗୋଟେ ଝରଣାରେ ଯାଇକି ବେକେ ପାଣିରେ ଶୋଇପଡ଼େ। ପୁଣି ସୁଧାଂଶୁ ବବି ସର୍ଟ ରେଡି, ପୁଣି ଦୌଡ଼ି ଆସିଲି, ଲୁଙ୍ଗି ପିନ୍ଧିଦେଲି, ଯାଇ ଠିଆ ହେଇଗଲି। ଧନ୍ୟବାଦ ସୁଧାଂଶୁ ଭାଇ। ଯଦି ପ୍ୟାଣ୍ଟ ସାର୍ଟ କୋଟ୍ ସୁଟ୍ ଯଦି କରିଦେଇଥାନ୍ତେ ମରିଯାଇଥାନ୍ତି। ଏବଂ ସିନେମାଟି ନିହାତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ଏଣ୍ଟରଟେନମେଣ୍ଟ ହବ, ଆପଣମାନେ ଯିଏ ବି ଦେଖିବେ ଏଣ୍ଟରଟେନମେଣ୍ଟ ହେବେ। ଆଉ ମୁଁ ବେଶୀ ନଷ୍ଟ କରିବିନି, କାରଣ ମୁଁ ଆପଣଙ୍କୁ ବେଶୀ ସମୟ ଏଣ୍ଟରଟେନ୍ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେ ଏ ସିନେମାର ହିରୋ ହିରୋଇନ ଦୁଇ ଜଣ ଠିଆ ହେଇଛନ୍ତି, ମାନେ ଇଗରଲି କ'ଣ କହିବେ କି କ'ଣ ସିନେମାର ରିପୋର୍ଟ କ'ଣ ଇଏ ସେ। ନିହାତି ଭାବରେ ହିରୋ ସବୁବେଳେ ହିରୋଇନ ସବୁବେଳେ ଚାହାନ୍ତି ଆପଣମାନଙ୍କର ତାଳି। ଯଦି ଆପଣମାନଙ୍କର ତାଳିଟିଏ ବାଜିଗଲା ତାହେଲେ ସେମାନଙ୍କର ଜାଣିବେ ଯେ ସବୁ କଷ୍ଟ ଯୋଉ ଶୀତ ଦିନେ ପୁଣି ଯାଇଥିଲେ ଗୀତ କରିବା ପାଇଁ ମୋନାଲି, ମାନେ ଖରାରେ ଗରମ ଜାଗାରେ, ଥଣ୍ଡା ଦିନେ ଶୀତ ଜାଗାରେ। ତେଣୁ ବଢ଼ିଆ ତମମାନଙ୍କର ମାନେ କୃଷ୍ଣ ଥିଲେ, ମାନେ କଷ୍ଟ କଲେ କୃଷ୍ଣ ମିଳେ, ନିଶ୍ଚିତ ମିଳିବ ଲୋକମାନଙ୍କର, ନିଶ୍ଚିତ ଆପଣଙ୍କ ମାନେ ସପୋର୍ଟ ରହିବ, ତମ ସିନେମା ସୁପର ଡୁପର ହିଟ୍ ହେବ। ଧନ୍ୟବାଦ।
ମାନେ thanks to all of you for coming. ଆଉ ନର୍ଭସ୍ ବହୁତ ଅଛୁ ଆମେ ସମସ୍ତେ, ବହୁତ ନର୍ଭସ୍ ଅଛୁ। କେମିତି କ'ଣ ଲାଗିବ ଦେଖାଯାଉ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆମେ ତ ଆମର ପୁରା ଟିମ୍ ଆମର ଫୁଲ୍ ଦେଇଛୁ। ବସ୍, ଆଉ ନର୍ଭସନେସ୍ କିଛି କହିପାରିବିନି। ଦେଖିବା ସିନେମା କେମିତି ହେଇଛି। ଏଲିନା କ'ଣ କହିବ?
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଇଠି ଆସିଲେ। ଅଧିକା କିଛି କହିବୁନି, ଆମେ ଚାହୁଁଛୁ ଯେ ଆପଣ ସିଧା ଯିବେ ଥିଏଟରରେ, ଦେଖିବେ ସିନେମା ଆଣ୍ଡ ଆମମାନଙ୍କୁ ଜଣେଇବେ କେମିତି କ'ଣ ଲାଗିଲା। ଆଣ୍ଡ ଆଉ କିଛି ସମୟ ପରେ ଶୋ ଷ୍ଟାର୍ଟ ହେବ। ମୁଁ ଚାହୁଁଛି ଯେ ସେ ଏକ୍ସାଇଟମେଣ୍ଟ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆପଣଙ୍କର ଆମ ଉପରେ ରହୁ ଆଉ ସିନେମାଟି ମଧ୍ୟ ଭଲ ଲାଗୁ। Thank you so much.
ଝିଅ ଶ୍ରୀ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ଗୋଟେ ଗୀତରୁ ଆସିଛି, ତାଙ୍କୁ ମୁଁ ଏଇଠି ପ୍ରଣାମ କରୁଛି, ଯିଏ ଯୋଉଠି ବି ଥାନ୍ତୁ। ଆଉ ଆମେ ଫିଲ୍ମଟି ବହୁତ ପରିଶ୍ରମ କରି କରିଛୁ ଏବଂ ସବୁ ଆର୍ଟିଷ୍ଟ ବହୁତ ଭଲ କାମ କରିଛନ୍ତି। ଅମ୍ଳାନ, ଏଲିନା, ବବି, ଗୁଡୁ ଯିଏ ବି ଅଛନ୍ତି ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ଆପଣଙ୍କୁ ନିଶ୍ଚିତ ଫିଲ୍ମଟି ଭଲ ଲାଗିବ। ଗୀତ ତ ବହୁତ ଭଲ ହେଇଛି, ବର୍ତ୍ତମାନ ରେସ୍ପଣ୍ଡ ଗୀତ ବହୁତ ଭଲ ଅଛି। ଆଉ ଆପଣମାନେ ଫିଲ୍ମଟା ଦେଖନ୍ତୁ, ଆମ ମତାମତ ଦିଅନ୍ତୁ। Thank you.
ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ଅଭିନେତା ଭୂପତି।
ସୁଧାଂଶୁ ଭାଇ, ବୈଦ୍ୟନାଥ ବାବୁ, ସିଙ୍ଗର ସୁଭାଶିଷ, ସମସ୍ତେ ତ ବହୁତ ଭଲ ଭଲ ଜିନିଷ କହିଗଲେ। ତେଣୁ ସେମାନେ ଯାହା କହିଲେ ସେ ଭିତରେ ଆଉ କିଛି ନୂଆ ଜିନିଷ ମୁଁ କହିପାରିବିନି। ସେମାନେ ଅଲରେଡ଼ି କହିଦେଇଛନ୍ତି, ଆଉ କହିକି ସମୟ ନଷ୍ଟ କରିବାନି। ଆମେ ସମସ୍ତେ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ। ଆମ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେଉଛି। ଚଳଚ୍ଚିତ୍ରଟି ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ବର୍ତ୍ତମାନ ଆମେ ଚଳଚ୍ଚିତ୍ର ସମୟ ଅପେକ୍ଷାରେ ଅଛୁ। ଆମ ଚଳଚ୍ଚିତ୍ର ଆରମ୍ଭ କରିବା ବର୍ତ୍ତମାନ ଲାଷ୍ଟ।
ସୋ ମଚ୍। ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ ନିହାତି ଭାବରେ ରେସ୍ପଣ୍ଡଟା ଝିଲିକ ମୋସନ୍ସ ପିକ୍ଚର୍ସର ଅଫିସିଆଲ ପେଜରେ ନିହାତି ଭାବରେ ଜଣେଇବେ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much.
ଧନ୍ୟବାଦ। ଟିକେ ରୁହନ୍ତୁ ସମସ୍ତେ, ଗୋଟେ ଫଟୋ ଉଠିବ, ତାପରେ ଯିବା। ଧନ୍ୟବାଦ। ତାପରେ ଆମର କେକ୍ କଟିଂ, ତାପରେ ଆମେ ଚଳଚ୍ଚିତ୍ର ଦେଖିବା ଏବଂ ସମସ୍ତଙ୍କୁ ଅନୁରୋଧ, ଚଳଚ୍ଚିତ୍ର ଦେଖିବେ ଏବଂ ଆମର ସମସ୍ତ କଳାକାରମାନଙ୍କୁ।
ପଳେଇବା।
ଡାଇରେକ୍ଟର ସାର୍କୁ ଛାଡ଼, ଯାଆନ୍ତୁ ସେପଟକୁ।
ଆରେ ସୁଧାଂଶୁ ଭାଇ କୁଆଡ଼େ ଗଲେ?
ହଉ, ଏବେ ବାଇଟ୍ ଦେଇଦିଅ, ବାଇଟ୍ ସମସ୍ତେ ଦେଇଦିଅ।
ହସି ଦିଅ, ରାଗ କରନି, ରାଗିଲେ ଦେହ ଖରାପ। ମୁଁ କିଛି କନକ ନ୍ୟୁଜ୍ ଆସ ଖାଇବେ। ଏ ବାବା, କେକ୍ କଣ ଝିଲିକ କେକ୍ ଖରାପ ନା କଣ? ଝିଲିକ ଭାଇ, ଆଉ ତମର କିଛି ନିର୍ଦ୍ଦେଶ ଅଛି ଖାଇବେନି ବୋଲି? କେକ୍ ହଁ, ଏଠି ସବୁ ଏଠି ଯାହାକୁ ଦାୟିତ୍ୱ ଦିଅ, ଦାୟିତ୍ୱ ଦେଇଦିଅ, ସବୁ କାଟିକି ଖାଇଦିଅ। ତତେ ତୁ ଟିକେ ଆ। ତୁ ତ କନଫର୍ମ ଆଉ। ହଁ।